ନା ତାର ଖୁସି, କିନ୍ତୁ ତାଠାରୁ ବଡ଼ ଦୁଃଖୀ କେହି ନାହାନ୍ତି। ଏମିତି ଦେଖିଲେ ତା ପାଖରେ ସବୁ କିଛି ଅଛି, ଭଲ ଖାଇବାକୁ ମିଳୁଛି, ପ୍ରତିଦିନ ତାକୁ ଦେଖିବାକୁ ହଜାର ହଜାର ଲୋକ ବି ଆସୁଛନ୍ତି, ଖୁସି ସହ ସ୍ଲେଫି ନେଇ ଖୁସି ହେଉଛନ୍ତି। କିନ୍ତୁ ଖୁସି ଯେ ନିସଙ୍ଗ, ନା ତାର ସାଥିଟିଏ ଅଛି ନା ସାଙ୍ଗଟିଏ। ଲୁହା ତାରବାଡ଼ ଭିତରେ ଏକା ଏକା ଜୀବନ ବିତାଉଛି। ତା ସାଙ୍ଗ ହେବାକୁ ଜୟ ଆସିଥିଲା, କିନ୍ତୁ ସେ ବି 6 ବର୍ଷ ହେଲା ପ୍ରାଣ ହାରିସାରିଲାଣି। ଏବେ ଜୟକୁ ଝୁରି ଝୁରି ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଲୋକଙ୍କ ମନୋରଞ୍ଜନ କରାଉଛି ଆଫ୍ରିକାନ୍ ଜିରାଫ ଖୁସି। ସେପଟେ କଳା ରଙ୍ଗର ତାମରିନ୍ ମାଙ୍କଡ଼ଙ୍କ ଦୁନିଆ ବି ସେମିତି କଳା ହୋଇ ରହିଯାଇଛି। କାପୁଚିନ୍ ମାଙ୍କଡ଼ଙ୍କ ପରି ଗତ 4ରୁ 5 ବର୍ଷ ହେଲା ସେ ବି ଏକା ଏକା ନିସଙ୍ଗ ଜୀବନ ବିତାଉଛି। ଲାଗି ଲାଗି ତିନିଟି ଯାକ ଏନକ୍ଲୋଜର ମଧ୍ୟରୁ ଗୋଟିଏରେ ଦୁଇ ଗୁଣ୍ଡୁଚି ମାଙ୍କଡ଼ ସାଥୀ ହେଇ ଖେଳୁଛନ୍ତି। ଏ ଦୁହେଁ କିନ୍ତୁ ସାଥୀ ବିନା ଉଦାସ ହୋଇ ମୁହଁ ଶୁଖାଇ ଦେଇଛନ୍ତି। ଏମାନଙ୍କ ବେରଙ୍ଗ ଦୁନିଆ ପର୍ଯ୍ୟଟକଙ୍କୁ ବି ବେଶ୍ ବ୍ୟଥିତ କରିଛି।
नहीं, इसको दूना डबल होना चाहिए। I think बहुत ज़रूरी है डबल तो हर इंसान की ज़िंदगी में एक दोस्त तो बहुत ज़रूरी है। तो इसके लिए भी हम ये गुजारिश करेंगे कि एक जिराफ का फीमेल अगर मेल है तो इसका फीमेल, अगर फीमेल है तो मेल होना बहुत ज़रूरी है। ज़िंदगी में साथी की बहुत आवश्यकता होती है।
पार्टनर देखिए लाइफ में बहुत ज़रूरी है, चाहे इंसान हो चाहे जानवर हो, खुश रहने के लिए, है ना। जैसे कि ये सब बेचारे सिंगल सिंगल हैं, तो यहाँ बहुत सारी बहुत वैरायटी है जानवरों की। पर जैसे हमने देखा जिराफ है, मंकी है, टाइगर है, ये इनके पार्टनर्स अगर हो जाएं इनके साथ तो थोड़ा सा इनका अलग ही रूप और थोड़ा सा एक्टिव रहना, जैसे बेचारे पड़े रहते हैं शिथिल थोड़ा सा, तो वो चीज़ एक ज़रूरी है।
ବାଘୁଣୀ ମେଘା ଓ ଜଙ୍ଗଲୀ ବାଘ ନନ୍ଦନର ପ୍ରେମ କାହାଣୀ କାହାକୁ ବା ଅଛପା। ଏହା କୌଣସି ଫିଲ୍ମ କାହାଣୀଠୁ ବି କମ୍ ନୁହେଁ। ମେଘା ପ୍ରେମରେ ନନ୍ଦନକାନନ ସୁରକ୍ଷା ପାଚେରୀ ଡେଇଁ ଚାଲି ଆସିଥିଲା ନନ୍ଦନ। ଏବେ ସେମାନଙ୍କର ତିନିଟି ଛୁଆ। ଏଥିରୁ ଅନୁମାନ କରନ୍ତୁ, କଥା କହିପାରୁନଥିବା ପଶୁ ବି ନିଜ ସାଥୀ ପାଇଁ କେମିତି ପାଗଳ ହୋଇପାରେ। ଜଙ୍ଗଲର ରାଜା ପ୍ରେମିକା ପାଇଁ ନିଜକୁ କଏଦ କରିବାକୁ ବି ପଛଘୁଞ୍ଚା ଦିଏନି। କିନ୍ତୁ କର୍ତ୍ତୃପକ୍ଷଙ୍କ ଉଦାସୀନତା ହେଉ କି ସାଥୀ ଆଣିବାରେ ସମସ୍ୟା ପାଇଁ ଆଜି ନନ୍ଦନକାନନରେ ପ୍ରାୟ 23ଟି ପ୍ରଜାତିର ପ୍ରାଣୀ ଏକା ଏକା ଜୀବନ କାଟୁଛନ୍ତି। ଖାସ୍ ଏଇଥିପାଇଁ ଓରାଙ୍ଗୋଟାଙ୍ଗ ଗଣ୍ଡା ନନ୍ଦନକାନନରୁ ନିଶ୍ଚିହ୍ନ ହୋଇଯାଇଛନ୍ତି। ଏହି କ୍ରମରେ ଏବେ ଶାଗୁଣାର ସ୍ଥିତି। ଲୋକଙ୍କ ଆଢ଼ୁଆଳରେ ଏକା ଏକା ପିଞ୍ଜରା ଭିତରେ ଦିନ କାଟୁଛି ଶାଗୁଣା।
ଆବଶ୍ୟକତା ନିହାତି, କାରଣ ପାର୍ଟନର ନହେଲେ ସେମାନଙ୍କର ବଂଶବୃଦ୍ଧି ତ ଘଟିବନି। ଯଦି ପାର୍ଟନର ନହେଲେ ସେମାନେ ଏକଲା, ଯେମିତି ଆମେ ଯେମିତି ଘରେ ଏକଲା ରହୁଛେ, ସେମିତି ଯଦି ତାଙ୍କୁ ଯଦି ଏକଲା ରଖିବାକୁ ପଡ଼ିବ, ତାହେଲେ ତାଙ୍କ ଭିତରେ ତ ପୁଣି ଗୋଟେ ରହିଥିବ ନା ଖୁସି ଦୁଃଖ ଗୋଟେ ଯାହାହେଲେ ବି ରହିଥିବ। ତେଣୁ ଯାହାହେଲେ ବି କମ୍ପଲସରି ପାର୍ଟନର ତାଙ୍କର ରଖିବା ଦରକାର, ନିହାତି ଦରକାର।
ଗୋଟିଏ ପଟେ ରାଜ୍ୟରେ ବଢୁଥିବା ବଜ୍ରକାପ୍ତାର ଚୋରାଚାଲାଣକୁ ରୋକିବାରେ ଅକ୍ଷମ ହୋଇଛନ୍ତି ରାଜ୍ୟ ସରକାର, ଅନ୍ୟପଟେ କିନ୍ତୁ ଜଙ୍ଗଲ ବିଭାଗ ଆରମ୍ଭ କରିଛି ଏହାର ପ୍ରଯୋଜନ ପ୍ରକ୍ରିୟା। ସେଥିପାଇଁ ନନ୍ଦନକାନନ ପରିସରରେ ସ୍ୱତନ୍ତ୍ର ଭାବରେ ଖୋଲିଛି ବଜ୍ରକାପ୍ତା ସଂରକ୍ଷଣ ପ୍ରଯୋଜନ କେନ୍ଦ୍ର, ଯାହାକି ସାରା ଦେଶରେ ଏକମାତ୍ର ପ୍ରଯୋଜନ କେନ୍ଦ୍ର ଭାବେ ପରିଗଣିତ। ଏକା ଏକା ରହୁଥିବା ପ୍ରାଣୀଙ୍କ ପାଇଁ ସାଥୀଟିଏ ଆଣିବା ଲାଗି ଉଦ୍ୟମ କରାଯାଉଥିବା କହିଛନ୍ତି ନନ୍ଦନକାନନ ଉପନିର୍ଦ୍ଦେଶକ। ଏନେଇ ରାଜ୍ୟ ଜଙ୍ଗଲ ବିଭାଗ ପକ୍ଷରୁ କେନ୍ଦ୍ର ସରକାରଙ୍କୁ ଚିଠି ମଧ୍ୟ ଲେଖା ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।